ଲୁଟ୍ର ଲାଇଭ୍ ଭିଜୁଆଲ। ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟିବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ, କିନ୍ତୁ ବ୍ୟକ୍ତିଙ୍କ ସାହସିକତା ପାଇଁ ଲୁଟ୍ ଉଦ୍ୟମ ବିଫଳ। ହେଲେ ପୁରା ଘଟଣା କଏଦ ହୋଇଛି ସିସିଟିଭିରେ। ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ମା ଭଣ୍ଡାରଘରଣୀ ମନ୍ଦିର ନିକଟରେ ଏହି ଘଟଣା ଘଟିଛି। ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କର କ୍ୟାସିୟର ସନ୍ତୋଷ କୁମାର ମହନ୍ତ ନବରଙ୍ଗପୁର ଏସ୍ବିଆଇ ମୁଖ୍ୟ ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ଏକ କାର୍ ଯୋଗେ ଫେରୁଥିଲେ। ମନ୍ଦିର ପାଖରେ ଗାଡ଼ି ରଖି ଦୋକାନକୁ ଯାଇଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବ୍ୟାଗ୍ଟିକୁ ଝାମ୍ପିବାକୁ ଉଦ୍ୟମ କରିଥିଲେ। ସନ୍ତୋଷ ତଳେ ପଡ଼ିଯାଇଥିଲେ ମଧ୍ୟ ଟଙ୍କା ବ୍ୟାଗ୍ଟିକୁ ଛାଡ଼ି ନଥିଲେ। କିଛି ବାଟ ପର୍ଯ୍ୟନ୍ତ ସେ ଘୋଷାଡ଼ି ହୋଇଯାଇଥିଲେ। ଫଳରେ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ନବରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ତୋଷଙ୍କ ସାହସିକତା ପାଇଁ ଲୁଟ୍ ଉଦ୍ୟମ ବିଫଳ ହୋଇଥିବାରୁ ତାଙ୍କୁ ବେଶ ପ୍ରଶଂସା କରାଯାଉଛି।
ମୁଁ ଏଠି କ୍ୟାସ୍ ନେବା ପାଇଁ ଆସିଥିଲି, ହେଲେ ସେ ଫଲୋ କରୁଛନ୍ତି ବୋଲି ମୁଇଁ ଜାଣିନାହିଁ।
କୋଉ ବ୍ୟାଙ୍କରେ?
SBI, ଏସ୍ବିଆଇରୁ ପଇସା ନେଇକରି ଯାଉଥିଲି 5 ଲକ୍ଷ ଟଙ୍କା। ତ ବ୍ୟାଗ୍ ଧରିକିରି ଆସୁଥିଲି, ସେମାନେ ଲୁଟ ବ୍ୟାଗ୍ ଧରିକିରି ଝିକି ନେଇଯାଉଥିଲେ। ଆଉ ତ ମୁଁ ବ୍ୟାଗ୍ ଛାଡ଼ିଲି ନାହିଁ, ପଡ଼ିଗଲି ସିନା, ବ୍ୟାଗ୍ ଛାଡ଼ିଲି ନାହିଁ, ତେଣୁକରି ପଇସାଟା ବଞ୍ଚିଗଲା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ଫାଲ୍ଗୁନି, ଯେଉଁ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ଉଦ୍ୟମ ହୋଇଛି ତୁମଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କ୍ୟାସିୟରଙ୍କ ଠାରୁ ଏବଂ ଏହା ବିଫଳ ହୋଇଛି ତାଙ୍କ କ୍ୟାସିୟରଙ୍କର ସାହସିକତା ଯୋଗୁଁ ଏବଂ ଏହାକୁ ପ୍ରଶଂସା ମଧ୍ୟ କରାଯାଉଛି। ପୁରା ଘଟଣା ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ ଫାଲ୍ଗୁନି।
ହଁ, ଦେଖନ୍ତୁ, ପ୍ରଥମେ ନବରଙ୍ଗପୁର ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଯୋଉଟା ମୁଖ୍ୟ ରାସ୍ତା ଅଛି ନବରଙ୍ଗପୁରର 26 ନମ୍ବର ଜାତୀୟ ରାଜପଥ, ମା ଭଣ୍ଡାରଘଣୀଙ୍କ ମନ୍ଦିର ନିକଟରେ ଘଟଣାଟି ଘଟିଛି। ସନ୍ତୋଷ ହେମ୍ବ୍ରମ ମହନ୍ତ, ସନ୍ତୋଷ ମହନ୍ତ, ଯିଏକି ତୁମ୍ବରଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କର କ୍ୟାସିୟର ଅଛନ୍ତି, ସେ ଆଜି ଦିନ 12ଟା ପାଖାପାଖିରେ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା, ଭାରତୀୟ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ନବରଙ୍ଗପୁରର ଯୋଉ ଶାଖା ଅଛି, ସେଥିରୁ 5 ଲକ୍ଷ ଟଙ୍କା ଉଠେଇ ଗୋଟେ କାରରେ ସେ ଆସିଥିଲେ। ସେ କାରରେ ଆସିକି ପୁଣି ମା ଭଣ୍ଡାରଘଣୀ ମନ୍ଦିର ନିକଟରେ ସେ ଗାଡିଟିକୁ ରଖିଥିଲେ। ଗୋଟିଏ ଅଫିସ ରିଲେଟେଡ କୌଣସି ଗୋଟିଏ ଫାଇଲ ତାଙ୍କର କିଣିବାର ଥିଲା। ସେ ସାମ୍ନାରେ ଗୋଟେ ବହି ଦୋକାନକୁ ଯାଇଥିଲେ ଫାଇଲଟି କିଣିବା ପାଇଁ। ଫାଇଲ କିଣି ସାରି ସେ ରାସ୍ତା ପାର ହଉଥିବା ସମୟରେ ଦି ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସି ତାଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଛଡାଇ ନେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ସାହସ ସହିତ ତାକୁ ମୁକାବିଲା କରିଥିଲେ। ସେ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ବ୍ୟାଗଟିକୁ ଛାଡି ନଥିଲେ, ତାକୁ ଧରିଥିଲେ, ଯାହାଫଳରେ ସେ ବାଇକଟି ଆଗକୁ ପଳେଇ ଗଡିଯିବା ଫଳରେ ସେ ଘୋଷାରି ହେଇ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ଯାଇଛନ୍ତି। ଲୋକେ ମଧ୍ୟ ତାକୁ ଦେଖିଛନ୍ତି। ଲୋକେ ଦୌଡ଼ା ଦୌଡ଼ି ହେଇ ଆସିବା ଦେଖି ସେ ଦି ଜଣ ଦୁର୍ବୃତ୍ତ ତାଙ୍କୁ ସେଇଠି ଛାଡି ଦେଇ ସେଠୁ ଫେରାର ହେଇଯାଇଥିଲେ।
ତ ଲୁଟ୍ ଉଦ୍ୟମ ତ ଫାଲ୍ଗୁନି ବିଫଳ ହୋଇଛି, ପୋଲିସ ମଧ୍ୟ ଏନେଇ ତଦନ୍ତ ଜାରି ରଖିଛି।
ଗୋଟେ ସାମ୍ନାରେ ଥିବା ଗୋଟେ ଦୋକାନର ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଘଟଣାଟି କଏଦ ହେଇଥିଲା। କିନ୍ତୁ ତାପର ଯୋଉ ଦୁର୍ବୃତ୍ତ ମାନେ କୋଉ ପଟେ ଗଲେ, କଣ ଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସହରରେ ଲାଗିଥିବା ସିସିଟିଭି କୁ ବର୍ତ୍ତମାନ ଏସପିଙ୍କ ନିର୍ଦ୍ଦେଶ ରହିଛି, ତାକୁ ଯାଞ୍ଚ କରାଯାଉଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ଆମ ନବରଙ୍ଗପୁର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।